ସତରେ ଗୁଣୁଗୁଣୁ ହୋଇ ଗାନ କରି ତା ରସକୁ ଶୋଷି ଯାଉଛନ୍ତି। ହେଲେ ମୁଁ ବି ତ ଗୋଟିଏ ଛୋଟ କଳା ଭମରଟିଏ। ଆରେ ଭମର, ତୋତେ କହୁଛି, ସେ ଫୁଲକୁ ଛାଡ଼ିଦେ, ମୋତେ ବି ଟିକେ ରସ ଶୋଷିବା ପାଇଁ ଦିଅ। କଳା ଭ୍ରମର କେଡ଼େ ସୁନ୍ଦର, ଉଡ଼ି ବୁଲୁଛି ଫୁଲକୁ ଫୁଲ, ଦେଖିଲେ ବୁଝେ ନା ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ ହେ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। କଲା ଭ୍ରମର କେଡ଼େ ସୁନ୍ଦର, ଉଡ଼ି ବୁଲୁଛି ଫୁଲକୁ ଫୁଲ। କଲା ଭ୍ରମର କେଡ଼େ ସୁନ୍ଦର, ଉଡ଼ି ବୁଲୁଛି ଫୁଲକୁ ଫୁଲ, ଦେଖିଲେ ବୁଝେ ନା ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ସତରେ ତ ପୁଷ୍ପମାନଙ୍କ ମଧ୍ୟରେ କଳା ଭୃଙ୍ଗମାନେ ଚୁମ୍ବି ଚୁମ୍ବି ଯାଉଛନ୍ତି। ଫଗୁଣର ସାତ ରଙ୍ଗେ ଯାଉଛି ସତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ। ଫଗୁଣର ସାତ ରଙ୍ଗେ ଯାଉଛି ସତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ। ଲାଜରେ ଲାଜ କୁଲି ମଉନ, କେବେ ଆସିବ ମଧୁ ଲଗନ। ଲାଜରେ ଲାଜ କୁଲି ମଉନ, କେବେ ଆସିବ ମଧୁ ଲଗନ। ଲେଖେ ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ବାহ, କି ସୁରମ୍ୟ କୁସୁମ ଉଦ୍ୟାନ, ମନକୁ ମୋର ଆକର୍ଷି ନେଉଛି। ହେଲେ କଣ କରିବି, ଆଉ ଟିକେ ଆଗକୁ ଯାଇ ଦେଖେ। ମୋତେ ତ ମୋ ଆଶ୍ରମକୁ ଫେରିଯିବା ପାଇଁ ଜମାରୁ ବି ଇଚ୍ଛା ହଉନି। ତାହେଲେ ଆଗକୁ ଟିକେ ଯାଇ ଦେଖେ।
କିଏ? ମୁଁ କିଏ, ମୋ ପରିଚୟ ଜାଣିବା ପାଇଁ ଚାହୁଁଛ? ପ୍ରଥମେ କୁହ, ଆପଣ କିଏ?
ମୋ ନାଁ ଜାଣିବୁ? ଆରେ ତୁ ବସି ଆସିଛୁ, ପ୍ରଥମେ ତୋ ନାଁ କହ।
କଣ ହେଲା, କଣ ହେଲା? ପ୍ରଥମେ ମୋ ନାଁ କହିବି? ନା ନା, ମୁଁ ତ ଏଇ କୁସୁମ ଉଦ୍ୟାନେ କିଛି ସମୟ ଭ୍ରମଣ କରୁଛି। ହେଲେ ଆପଣ କାହିଁକି ମତେ ଜୋରଦାରରେ
ବୁଆ ରଖିଛି, ବୁଆ ରଖିଛି।
ଆରେ ତୁମେ କଣ କହୁଛ?
ଏଇଟା କିଏ ଏ ଫୁଲ ମାନକେ ତଲି ଦେଲୁ ଯେ ଏଇଟା ତୋର ବୁଆ କମେଇ ଥିଲା? ଗଲା ବର୍ଷ ନୁ ଏଇ ବର୍ଷ ତକ ଜଗିତା ଫୁଲ ଗୋଟେ ଉଣା ନେଇ ହେବାଟା, ପତର ଗୋଟେ ଚଲେ ନେଇ ପଡଲା।
ହେଲେ ବଗିଚା ତୁମର?
ମୋର ନୁହେଁ।
କାହାର?
ମୋ ରାଜା।
ତୁମ ରାଜା?
ହଁ।
ତୁମ ରାଜା କିଏ?
ମୋ ରାଜାକୁ ଜାଣିବ?
କହିଲୁ।
ମୋ ରାଜା ଜାଣିବ।
I love you.
କହିବ ନା ନାହିଁ?
ସତ୍ୟଜିତ।
ତାହେଲେ ବଗିଚା ତୁମ ରାଜାଙ୍କର?
ହଁ।
ହେଲେ ଯେତେବେଳେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ ନା, ଶୁଣିଯାଅ ପରିଚୟ ମୋର।
ହଁ। କୁହ, କୁହ।
ମୁଁ ହେଉଛି ଏଇ ଦୀପ୍ତିଗଡ଼ ରାଜ୍ୟର ରାଜା ମଧୁସୂଦନଙ୍କ ଜ୍ୟେଷ୍ଠ ପୁତ୍ର, ଆଉ ମୋ ନାମ ହେଉଛି ଅଜୟ, ଆଉ ମୋ ମାଙ୍କ ନାମ ହେଉଛି ଅମ୍ବିକା।
ହଁ ହଁ ଠିକ ଅଛି, ମୋ ନାଁ ହେଉଛି ହଲଚଲ।
I like you.
ତୁମ ନାଁ ହେଉଛି ହଲଚଲ?
ଆଉ ଯିଏ ଥରେ ଶୁଣିବ ତା ଛାତି ହେବ ଚଲ ମଲ।
ଆରେ ମୋ ଛାତିରେ କାହିଁକି ଚଲବଲ ହବ? ମୁଁ ହେଉଛି ରାଜାପୁତ୍ର, କାପୁରୁଷ ନୁହଁ, ବୁଝିଲ?
ଆଜିଠୁ ଆପଣ ହେଲେ ମୋ ଗୁରୁ।
କଣ କହିଲ?
ଆପଣ ହେଲେ ମୋ ଗୁରୁ।
ମୁଁ ତୁମ ଗୁରୁ?
ହଁ ହଁ।
ଆରେ ନା ନା, ତୁମେ କାହିଁକି ମତେ ସେମିତି କହୁଛ?
ନା ନା ନା, ଆପଣ ଯେତେବେଳେ ରାଜ୍ୟର ରାଜପୁତ୍ର ହୋଇଛ,
ହଁ ତ।
ମୁଁ ତ ଆପଣଙ୍କୁ ଗୁରୁ ମାନିବାକୁ ପଡିବ ନା।
ତାହେଲେ ଠିକ ଅଛି, ଆଜିଠୁ ତୁମେ ମୋର ସାଙ୍ଗ ହେଇକି ରହିବ।
ଠିକ ଅଛି, ହେଲେ ଆଜି ଏଇଠି ରହିବା,
ଆଉ ପରେ
କାଲି ଯିବା ସୋମବାର ଶିବ ମନ୍ଦିର ବୁଲିକି ଆସିବା।
ଠିକ ଅଛି, ତୁମେ ତ ମତେ ଉଚିତ କଥା ମନେ ପକେଇ ଦଉଛ। କାଲି ହେଉଛି ସୋମବାର।
ଠିକ ଅଛି।
ଦେବଦେବ ମହାଦେବଙ୍କ ଦର୍ଶନ କରି ମୋ ଆଖିକୁ ପବିତ୍ର କରିବି।
ଠିକ ଅଛି।
ତାହେଲେ ଯିବା।
ତାହେଲେ ଯିବା।
ଚାଲ।